ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପନିର ଶିରା ବନେଇଛି। ଆପଣମାନେ ଏଇ ମିଠାଟିକୁ ନିଶ୍ଚୟ ଭାବରେ ଘରେ ବନେଇବେ। ଏଇଟା ବହୁତ ସ୍ୱାଦିଷ୍ଟ, ବହୁତ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ପନିର ଶିରା। ଏଇଟା ବହୁତ ସୁଆଦିଆ, ଆପଣ ଖାଇବେ ବହୁତ ମଜା ଲାଗିବ। ଏଇଟା ମିଠା ଭିତରେ ଆମର ଏ ଛେନା ମିଠାଟି ଏତିକି ଟେଷ୍ଟି, ପିଲାମାନଙ୍କର ବହୁତ ଫେଭରେଟ୍। ଆପଣମାନେ ଏଇଟା ଏତେ ସହଜ ଭାବରେ ବନେଇ ପାରିବେ ଘରେ ଥିବା ସାମଗ୍ରୀରେ। ଏଇଟା ବହୁତ ସ୍ୱାଦିଷ୍ଟ। ଆପଣମାନେ ନିଶ୍ଚୟ ଭାବରେ ଏମିତି ପନିର ଶିରାକୁ ନିଶ୍ଚୟ ଭାବରେ ବନେଇବେ। ଘରକୁ ପନିର ଆଣିଲେ ନିଶ୍ଚୟ ଭାବରେ ଗୋଟେ ପିସ୍ ରଖିକି ଏମିତି ବନାନ୍ତୁ। କେମିତି ଟେଷ୍ଟ ଲାଗୁଛି ମୋତେ ନିଶ୍ଚୟ ଭାବରେ କହିବେ। ଏଇ ମିଠାଟି ବହୁତ ସ୍ୱାଦିଷ୍ଟ, ପିଲାମାନଙ୍କର ବହୁତ ଫେଭରେଟ୍। ନିଶ୍ଚୟ ରୂପରେ ଏମିତି ବନେଇବେ। ମୁଁ ଭିଡ଼ିଓଟିକୁ କେତେ ସହଜ ଭାବରେ ବନେଇଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟେ ସୁଇଟ୍ ରେସିପି ମୁଁ ନେଇକି ଆସିଛି। ବହୁତ ବଢ଼ିଆ, ବହୁତ ଟେଷ୍ଟି। ଦେଖନ୍ତୁ ଏଇଟା କ'ଣ ଆମର? ଏଇଟା ହେଉଛି ଆମର ପନିର, ମାନେ ଛେନା। ଦେଖନ୍ତୁ, ମୁଁ ଆକୁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। କେତେ ସୁନ୍ଦର ପୁରା ହେଇଛି। ଦେଖନ୍ତୁ, ଯେତେବେଳେ ବି ଘରକୁ ପନିର ଆଣାହେଉଛି ତ ମୋତେ ଏଇ ମିଠା ଟିକେ ବନେଇବାକୁ ବହୁତ ଭଲ ଲାଗୁଛି। ବହୁତ ପିଲାମାନେ ବହୁତ ପସନ୍ଦ କରନ୍ତି। ଯେତେବେଳେ ଘରକୁ ପନିର ତରକାରୀ ପାଇଁ ଆଣା ହୁଏ, ମୁଁ ଗୋଟେ ପିସ୍ ତ ଲୁଚେଇକି ରଖିଦିଏ, କାହିଁକିନା ଏଇ ମିଠାଟି ଏତେ ସ୍ୱାଦିଷ୍ଟ, ଏତେ ପସନ୍ଦ ଲାଗିବ ଆପଣମାନଙ୍କୁ, ଆପଣ ବିଲିଭ୍ କରିପାରିବେନି। ଚାଲନ୍ତୁ ମିଠାଟିକୁ ଆମେ ଷ୍ଟାର୍ଟ କରିବା। କଢ଼େଇ ବସେଇଦେବା। ଆମର ଗ୍ୟାସ୍ ଅନ୍ ହେଇଯାଇଛି। ସେଥିରେ ଆମର ଆଉ କିଛି ପକାଇବାନି, ଖାଲି ଆମର ଅଧା କପ୍ ଚିନିକୁ ଦେଇଦେବା। ଚିନିକୁ ଆମର ଆଉ ଅଧା କପ୍ ପାଣିକୁ ଦେଇଦେବା। ଜାଳକୁ ପୁରା ସ୍ଲୋ କରିଦେବା। ଭଲ ଭାବରେ ପାଣିରେ ଯେତେ ପର୍ଯ୍ୟନ୍ତ ଆମର ଚିନି ମିଳିନି ସେତେ ପର୍ଯ୍ୟନ୍ତ ଏମିତି ଆମର ଗୋଳେଇ ନେବା। ଏଇ ପନିର ଶିରାଟି ଆପଣ ବନେଇବେ, କେତେ ଟେଷ୍ଟି ଆପଣମାନେ ମୋତେ ନିଶ୍ଚୟ ଭାବରେ କହିବେ। ଏଇଟା ବହୁତ ବନେଇବା ପାଇଁ ବହୁତ ସହଜ। ଆମର ଗୋଟେ ଚୁଟକି କେଶରକୁ ପକାଇଦେବା, ତାର କଲର୍ ବହୁତ ମସ୍ତ ଆସିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାର କଲର୍ ବଦଳିଗଲା। ତାପରେ ଆମେ କ'ଣ କରିବା, ସବୁ ଗୁଡ଼ା ପନିରକୁ ସେ ଭିତରେ ଧୀରେ ଧୀରେ କରି ଛାଡ଼ିଦେବା। ଏଇ ଛେନାଟିକୁ ଆପଣମାନେ ଏମିତି ବନେଇବେ, ଏମିତି ଛେନା ଶିରାକୁ ଗୋଟେ ଥର ବନେଇବେ। କେତେ ବନେଇବା ପାଇଁ ପୁରା ଇଜି, ପୁରା ସହଜ, କିନ୍ତୁ ଖାଇବା ପାଇଁ ଏତେ ଟେଷ୍ଟି ଆପଣମାନେ ବିଶ୍ୱାସ କରିପାରିବେନି। ଆକୁ ଏମିତି ଫୁଟିବାକୁ ଦେବା, ଯେମିତି ଆମର ଛେନା ଭିତରେ ସବୁ ଗୁଡ଼ାକ ଶିରା ଭଲ ଭାବରେ ପଶିଯିବ। ଦେଖନ୍ତୁ, ଦେଖନ୍ତୁ ଆମର ପନିର କେମିତି ପୁରା ଫୁଲିଗଲାଣି ଆଉ ବହୁତ କଅଁଳିଆ ବି ହେଇଗଲାଣି। ଆକୁ ଆଉ ଟିକିଏ ଗରମ କରିବା, ଆଉ ଟିକିଏ ଫୁଟେଇବା, ଯେମିତି ଆମର ଚିନି ଶିରା ଆହୁରି ଶୁଖିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପନିର ପୁରା ସ୍ମୁଥ୍ ଆଉ ନରମ ହେଇଗଲାଣି। ଆପଣ ଏଇ ମିଠାଟିକୁ ବନେଇବେ, ଏତିକି ସ୍ୱାଦିଷ୍ଟ ଆପଣମାନେ ବିଶ୍ୱାସ ବି କରିପାରିବେନି। ଏଇଟା ବନେଇବା ପାଇଁ ଏତେ ସହଜ, ଆପଣମାନେ ଥରଟିଏ ନିଶ୍ଚୟ ଭାବରେ ଘରେ ବନେଇବେ।
ଏଥିରେ ତ ଆଉ କିଛି ବି ଏମିତି ଜିନିଷ ନାହିଁ ଯେ ଆମକୁ ମିଳିବନି ବୋଲି, ସବୁକିଛି ଆମର ଘରେ ଥିବା ଜିନିଷରେ। ଏଥର ଆମର ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଚିନି ଶିରା ପୁରା ବହଳିଆ ହେଇ ମୋଟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଆମର ପନିର ପୁରା ଫୁଲି ଯାଇଛି ଆଉ ବହୁତ ନରମ ବି ହେଇଯାଇଛି, ପୁରା ସ୍ମୁଥ୍ ହେଇଯାଇଛି। ଆଉ ଚିପୁଡ଼ିରେ ଭିତରୁ ପୁରା ମୋଟା ମୋଟା ଚିନି ଶିରା ବାହାରିବ, ଏତେ ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ଏଇ ମିଠାଟି ଏତିକି ସ୍ୱାଦିଷ୍ଟ, ଆପଣମାନେ ବିଶ୍ୱାସ କରିପାରିବେନି। ନିଶ୍ଚୟ ରୂପରେ ଏତେ ସହଜ ମିଠାଟିକୁ ନିଶ୍ଚୟ ଭାବରେ ଘରେ ବନେଇବେ, ଏଇଟା ବହୁତ ସୁଆଦିଆ। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କେତିକି ଟେଷ୍ଟି ବନିଛି ଆମର ଏଇ ମିଠାଟି। ବହୁତ ରସିଲା, ବହୁତ ସୁଆଦିଆ। ଆପଣ ଖାଇଲେ ଦେଖିବେ କେମିତି ରସିଲା ରସିଲା। ଏଇଟା ବହୁତ ସ୍ୱାଦିଷ୍ଟ। ଆପଣମାନେ ଏଇଟା ନିଶ୍ଚୟ ରୂପରେ ବନେଇବେ। ଘରେ ବନେଇବା ପାଇଁ ବହୁତ ଇଜି। ଏଥିରେ କେବଳ ଚିନି ଶିରାରେ ଆମର ପନିରରେ ହିଁ ବନିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର, ପୁରା ରସିଲା ରସିଲା, ଏତେ ଟେଷ୍ଟି, ଆପଣମାନେ ବିଲିଭ୍ କରିପାରିବେନି। ପିଲାମାନେ ବହୁତ ପସନ୍ଦ କରିବେ ଏଇ ରେସିପିଟିକୁ, ଏଇ ମିଠାଟିକୁ। ପୁରା ରସମଲେଇ ପରି ଲାଗିବ। ଏଇଟା ବହୁତ ସୁଆଦିଆ। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି, ବହୁତ ବଢ଼ିଆ ବନିଛି। ଆପଣମାନେ ବି ନିଶ୍ଚୟ ଭାବରେ ବନେଇବେ। ଦେଖନ୍ତୁ କେତେ ଶିରା ବି ଆର ବହୁତ ଟେକ୍ସଚର୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଶିରା ବି ତାର, ଏମିତି ପୁରା ରସମଲେଇ ପରି ଲାଗିବ ଆକୁ ଖାଇଲା ବେଳେ, ବହୁତ ସୁଆଦିଆ। ଆପଣମାନେ ନିଶ୍ଚୟ ଭାବରେ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.